ମୁଁ ବି ବର୍ତ୍ତମାନ ରେଡ଼ି ହେଇଯାଇଛି କାଳିମେଘା ମେଳଣ ଦେଖିବା ପାଇଁ। ଆମ ଘର ପାଖରେ ଗୋଟେ କାଳିମେଘା ମେଳଣ ହେଉଛି। ମାଉସୀ, ଦୀପା ମାଉସୀ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Rashmi Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି, ମୋ ମା ବି ଏଠି ଭଲରେ ଅଛି, ଆମେ ସମସ୍ତେ ଏଠି ଭଲରେ ଅଛୁ। ମୋ ମା ଖାଉଛି ଗାଉଁ ଗାଉଁ କି। ମୋ ମା ବାହାରିଲା କାଳିମେଘା ମେଳଣ ଦେଖିବା ପାଇଁ। ବାହାରି ପଇଲା। ମୁଁ ବି ବର୍ତ୍ତମାନ ରେଡ଼ି ହେଇଯାଇଛି କାଳିମେଘା ମେଳଣ ଦେଖିବା ପାଇଁ। ଆମ ଘର ପାଖରେ ଗୋଟେ କାଳିମେଘା ମେଳଣ ହେଉଛି, ବହୁତ ବଢ଼ିଆ ମେଳଣ। ଚାଲନ୍ତୁ, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ରାତିରେ ସବୁ ତେଲ ମାରି ବାହାରୁଛ। ଜୋଇଁ ପୁଅ ଆମର ପୁରା ରେଡ଼ି। ଚାଲ। କାଇଁ ଅଶୋକ କାଇଁ ଆଉ?
ଡ୍ରେସଟା ମୁଁ ପିନ୍ଧିକି ଯା।
ନା, କାଳିମେଘା ମେଳନ ଦେଖିବା ପାଇଁ ସବୁ ରେଡ଼ି। ସାଧନା ଆଣ୍ଟି ଆସିକି ପହଞ୍ଚିଗଲା। ଦେଖାନ୍ ତା ମୁହଁ ଟିକେ, ଦେଖାନ୍ ଟିକେ, ତା ମୁହଁ ଟିକେ ଦେଖାନ୍।
ମୁଁ ଯଦି ନେଇଯାଏ।
ମୁହଁଟାକୁ ଟିକେ ଦେଖା।
କିଡନାପ କରିକି ନେଇଯାଏ।
ଅଟୋବାଲା କୁଆଡ଼େ ଗଲା ରେ? ଠିଆ ହେଇଛି ଅଟୋବାଲାକୁ ଅପେକ୍ଷା କରିଛି, ଦେଖିଲାକୁ ଅଟୋ ନାହିଁ। ଅଟୋରେ ସିଧା ଯିବୁ ଅଜା ଘରକୁ।
କିଲେ ଖଣ୍ଡେ ଲିପଷ୍ଟିକ୍ ଲଗେଇଛି, କହିଲା ବେଳକୁ କହୁଛି।
କେତେ ଦିନ କହିବ ଲିପବାମ ବୋଲି?
ସେ ଲିପବାମ ଲଗେଇଥିଲା, ଲିପଷ୍ଟିକ୍ ଲଗେଇ।
ସେଇଟା ମୁଁ ଜାଣିଛି ନା, ମୁଁ କହିଲି ଲିପଷ୍ଟିକ୍।
ବୋଉ ଅନେଇଛନ୍ତି। ଆସ ଶଳା ଭିଡ଼େ, ପଳେଇ ଆସ। ହଉ, ଆସ ଆସ, ବହୁତ କଥା କହୁଛ। ହେଲା, ଚାଲ କାଳିମେଘା ମେଳନ। ଚାଲ, ଅଜା ଘରେ ପହଞ୍ଚିଗଲେ। ତାଙ୍କ ଭାଇ ଚିହ୍ନିଥିଲ ବା? ଚିହ୍ନିଛ ବା? ମାମୁଁ ପା ଇଏ ମାମୁଁ। ଚାଲ। ମାଉସୀ, ଦୀପା ମାଉସୀ, ମାତନ ମାଉସୀ, ଚାଲ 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 ଚାଲ। ଇଏ କୁଆଡ଼େ ଗଲା କି? ଦାରୁ ଭୂତ ଭାଇ ମୋର ବଇଛି। ବହୁତ ଢାଳେଇ ଗଲାଣି ଶଳାକୁ ନା ଭିଣେଇକି ଆଣିକି ଶଳା ଢାଳେଇ ଗଲାଣି।
Happy Holi, guys.
କୋଉଠି ପଡ଼ିଆ ଯିବା ନା? ହଁ, ବହୁତ ଦିନ ହେଲା ଦେଖିଥିଲି ନା, ଆଉ ଦେଖିନି। ଝିଅ ବେଳେ ଯା ଆସିଛି, ଆଉ ଆଶା ହେଇନି। ତାପରେ ଆଇନି ମାଗୁ।
ହଁ, ସିଲୁ ନେଇଯାଉ।
ପ୍ରବଳ ମାତ୍ରାରେ ହୋ ହଲ୍ଲା। ଆମର ବର୍ତ୍ତମାନ ଡେଲିସିୟସ୍ ଡିନର ରେଡି ଖାଇବା ପାଇଁ। ଜୋଇଁ ପୁଅ ଖାଉଛନ୍ତି। ଆଁ?
ଭୋକ ନାହିଁ।
ଅଜା ଘର ଖାଇବା ଖାଇଦିଅ। ପକା ପକା ପକା। ହଁ।
ଯଦି ସିଆଡୁ ଅଛି ପ୍ରସ୍ତାବ ପଳେଇଗଲା।
ତତେ ଦେଖିକି।
ଓଇ।
ଶୋଇପଡ଼, ଗଡ଼ି ପଡ଼, ଗଡ଼ି ପଡ଼, ଗଡ଼ି ପଡ଼। ହଁ, ସୁନା ଝିଅ, ବାସ୍।
ମେନ୍ ଲୋକ।
ମେନ୍ ଲୋକ। ये क्या है, क्या?
ତୁମରି ମେଲେ ମାଇଣ୍ଡ ବାହାର ने घर के ने।
ଘର के ନା ଘାଟ के ଦୁଶ୍ମନ।
ଏଇ, ହାଏ।
ନାଚ के ଦୁଶ୍ମନ ନାଚ के।
ଆଉ ଆମେ ହୋଲି ପାଇଁ ଦେଇ ମରା ହେଇଛି କଲିକତାରୁ ଟଲି ଟାଣି ଟାଣିକି ଷ୍ଟଲ ପକେଇଛି।
ପାନ ଦୋକାନ ପକେଇ।
କଲିକତା।
ହଁ, ଏଇଟା ଷ୍ଟଲ୍ ସବୁ ପକେଇଦେଲେ ଭଲ ହେଇଥାନ୍ତା।
ହଁ, ପକେଇଲନି ସକାଳୁ ଆସିକି।
ସକାଳେ ଆସି ନେଇଥାନ୍ତା।
ପଡ଼ିଆର ମେଳଣ ପଡ଼ିଆରେ ପକେଇଥାନ୍ତା, ଭଲ ହେଇଥାନ୍ତା।
ଓନର ଭାଇ ଆସିଛନ୍ତି।
ପାନ ଖାଇକି ଫୁଚ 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 କରିକି ପକେଇଥାନ୍ତା।
ସେଇପଟୁ ଆଇଲା ବେଳେ ଏଠୁ ନେଇ ଆସିଥିବେ ପାନ। କୋଉଠୁ ଆମର କହିଲେ ସେ ଯୋଉ ଏଇ।
ପାନ ଖଣ୍ଡେ ଜାକିଦବା, ଅଜା ଘର ପାନ। ଦହିବରା ଆଳୁଦମ ନା କ'ଣ ଇଏ? ଲୋକ ସବୁ ଯାଉଛନ୍ତି ପା, ଧୂଆଁ ଫୁଆଁ ଉଡ଼େଇକି ଏକଦମ ଛିଞ୍ଚତର ହଉଛନ୍ତି।